ବଲାଙ୍ଗୀର ତୁଷୁରା ଥାନା ନୂଆପଡ଼ା ଗାଁରେ ଡବଲ ମର୍ଡର ଘଟଣା। ହତ୍ୟାକାରୀ ପୁତୁରା ଜଗନ୍ନାଥ ମେହେରକୁ ଗିରଫ କଲା ତୁଷୁରା ପୋଲିସ। କାହିଁକି ଖୁଡ଼ି ଏବଂ ଜେଜେମାଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ, କ'ଣ ରହିଛି କାରଣ? କ୍ରାଇମ୍ ପ୍ଲଟ୍ରେ ନାରକୀୟ କାଣ୍ଡର ସିନ୍ ରିକ୍ରିଏସନ୍ କରିଛି ବଲାଙ୍ଗୀର ପୋଲିସ। ପୋଲିସର ପଚରାଉଚରା ସମୟରେ ସବୁ ସତ ମାନି ନେଇଛି ଜହ୍ଲାଦ ପୁତୁରା। ପୂର୍ବରୁ ରହିଥିବା ସମ୍ପତ୍ତି ବିବାଦ, ଘଟଣା ଦିନ ସାମାନ୍ୟ କଳହକୁ କେନ୍ଦ୍ର କରି ଖୁଡ଼ି ଅମ୍ବିକା ଏବଂ ଜେଜେମା ପ୍ରେଷ୍ଟିଲାଙ୍କୁ ସେ ହତ୍ୟା କରିଥିଲା ଜଗନ୍ନାଥ। ସମ୍ପତ୍ତିକୁ ନେଇ ଜଗନ୍ନାଥ ପୂର୍ବରୁ ଝଗଡ଼ା କରି ଘର ବି ଛାଡ଼ିଥିଲା। ବଲାଙ୍ଗୀର ସହରକୁ ଆସି ଘର କରି ରହିଥିଲା। ତେବେ ତୁଷୁରା ଥାନା ନିକଟରେ ଜଗନ୍ନାଥର ଏକ ଇଲେକ୍ଟ୍ରିକାଲ ଦୋକାନ ରହିଛି। କରୋନା ମହାମାରୀ ସମୟରେ ଦୋକାନ ବନ୍ଦ ରହିଥିଲା। ଋଣ ପରିଶୋଧ କରିବା ପାଇଁ ଘରୁ ଆର୍ଥିକ ସହାୟତା କରିବା ପାଇଁ କହିଥିଲା ଜଗନ୍ନାଥ। ହେଲେ ତାଙ୍କୁ ପରିବାର ଟଙ୍କା ଦେଇନଥିଲେ। ଏସବୁ ପଛରେ ଖୁଡ଼ି ଅମ୍ବିକାର ହାତ ଥିବା ସନ୍ଦେହ କରିଥିଲା ଜଗନ୍ନାଥ। ଘଟଣା ଦିନ ଜଗନ୍ନାଥ କିଛି ଜିନିଷ ଆଣିବା ପାଇଁ ଷ୍ଟୋର ରୁମ୍କୁ ଯାଇଥିଲେ, କିନ୍ତୁ ସାମଗ୍ରୀ ନେବା ପାଇଁ ଖୁଡ଼ି ଅମ୍ବିକା ମନା କରିଦେଇଥିଲେ, ଯାହାଫଳରେ ପୁତୁରା ଏବଂ ଖୁଡ଼ି ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତଳ ଘରେ ଥିବା ଜେଜେମା ପ୍ରେମଶିଳା ପାଟି ଶୁଣି ଉପରକୁ ଯାଇଥିଲେ। ଠିକ୍ ସେହି ସମୟରେ ଜଗନ୍ନାଥ ଖୁଡ଼ି ଅମ୍ବିକାଙ୍କ ତଣ୍ଟି କାଟି ହତ୍ୟା କରିବା ଦେଖିଥିଲେ ଜେଜେମା। ଫଳରେ ଜେଜେମାଙ୍କୁ ବି ହତ୍ୟା କରିଥିଲା ଅଭିଯୁକ୍ତ।